କପଡ଼ା ବିଜନେସ୍ ଆରମ୍ଭ କରୁଛନ୍ତି, ଗୋଟେ ଘରୁ ଆରମ୍ଭ କରନ୍ତୁ। ତାପରେ ଯାଇକି ଆଗକୁ ଯଦି ଆପଣଙ୍କର ଗ୍ରୋଥ ହେଇକା ହେଇକା ଯିବ, ତାପରେ ଯାଇକି ଆପଣ ଦୋକାନ ଓପନ୍ କରିପାରିବେ। ଆଉ ନହେଲେ ଆପଣ ରେଣ୍ଟ ବିଜନେସ୍ ବି, ମାନେ ଯେଉଁ ଆମର ରେଣ୍ଟାଲ ସପ୍ ନେଇକି ସେଠୁ ବିଜନେସ୍ ଆରମ୍ଭ କରିପାରିବେ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ajmera Fashion ଓଡ଼ିଶାରେ। ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣଙ୍କୁ ପ୍ରଡକ୍ଟ ଘରିକା ଦେଖାଉଛି, ସବୁବେଳେ ମୁଁ ଆପଣଙ୍କୁ କିଛି ନା କିଛି ଉଦାହରଣ ଦେଉଛି କି ଆପଣ ଇଏ ବିଜନେସ୍ ଷ୍ଟାର୍ଟ କରିପାରିବେ, ଇଏ ବିଜନେସ୍ ଷ୍ଟାର୍ଟ କରିପାରିବେ, ଏମିତିଆ ଇନଭେଷ୍ଟ କରିପାରିବେ, ଏଇ ଜାଗାରେ ଆପଣ ଷ୍ଟାର୍ଟ କରିପାରିବେ। ବଟ୍ ମୁଁ ଆଜି ଗୋଟେ ସ୍ପେଶାଲି ଗୋଟେ ଇଏ ଭିଡ଼ିଓ ବନେଇଛି, ଯେଉଁଥିରେ ଆପଣଙ୍କୁ ମୁଁ କଲେକ୍ସନ୍ସ ଘରିକା ତ ଦେଖେଇବି, ତା ସାଙ୍ଗରେ ମୁଁ ଆପଣଙ୍କୁ କହିବି କି ଆପଣ କେମିତି ଗୋଟେ ପ୍ରଫିଟେବଲ୍ ବିଜନେସ୍ କରିପାରିବେ, କେମିତି କ'ଣ ଆପଣ କେଉଁ ଏରିଆରେ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ମାନେ ଯଦି ଗୋଟେ ବିଜନେସ୍ ଆପଣ ଆରମ୍ଭ କରୁଛନ୍ତି, ତ ଆପଣ ଚାହୁଁଛନ୍ତି କି ଆପଣଙ୍କ ବିଜନେସ୍ କେମିତି ଗ୍ରୋଥ୍ କରୁ, ଭଲ ବଜାରରେ କେମିତି ଜଲ୍ଦି ସେ ଗ୍ରୋଥ୍ କରୁ, ଆଉ ଲୋକମାନେ ଆପଣଙ୍କ ଦୋକାନକୁ ଚିହ୍ନନ୍ତୁ, ଆପଣଙ୍କ ପ୍ରଡକ୍ଟକୁ ଚିହ୍ନନ୍ତୁ, ଆଉ କେମିତି କ'ଣ କଲେକ୍ସନ୍ସ କରିକା ଆପଣଙ୍କ କତିକି ଆସିକି ମାନେ କଷ୍ଟମର କରିକା ନେଇକି ଯିବେ, ସେସବୁ ଜିନିଷ ବେଶୀ ଆପଣଙ୍କର ମାଇଣ୍ଡରେ ଚାଲିବ। ତାପରେ ସେକେଣ୍ଡ କଥା ହେଲା କି ପଇସା କେମିତି ଆପଣ ଇନଭେଷ୍ଟ କରିପାରିବେ, କେତେ କ'ଣ ପଇସା ଆପଣ ଇନଭେଷ୍ଟ କରିବା ନେଇ ମାନେ ପଡ଼ିବ, କେତେ କ'ଣ ଆପଣଙ୍କୁ GST ଲଗେଇବା ନେଇ ପଡ଼ିବ, କ'ଣ ପୁଣି କେତେ କ'ଣ ଆପଣଙ୍କର ଟ୍ରାନ୍ସପୋର୍ଟ ଚାର୍ଜ ହେଇଗଲା, ରେଣ୍ଟାଲ ଆପଣ ଗୋଟା ମାନେ ଦୋକାନ ନେଇକି ବିଜନେସ୍ କରିବେ କି ଆପଣଙ୍କ ନିଜ ଗୋଟା ପରଚେସ୍ କରିକି ଦୋକାନ ମାନେ ବିଜନେସ୍ କରିପାରିବେ, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓରେ କହିବି। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଫ୍ରେଣ୍ଡସ୍, ଗୋଟେ ବିଜନେସ୍ ଯଦି ଆରମ୍ଭ କରିବା ଚାହୁଁଛନ୍ତି, ଫର୍ଷ୍ଟ ଚାରିଆଡ଼େ ବୁଲନ୍ତୁ ଆଗେ। ଫର୍ଷ୍ଟ ମୁଁ ଆପଣଙ୍କୁ ଏହା କଥା କହିବି, ଚାରିଆଡ଼େ ବୁଲନ୍ତୁ, ଯେଉଁ ଯେଉଁ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ତାଙ୍କ କତିକି ଯାଆନ୍ତୁ। ଲକ୍ଷ୍ନୌ ହେଇଗଲା, କୋଲକାତା ହେଇଗଲା, ସେଠୁ ଦିଲ୍ଲୀ ଘରିକା ହେଇଗଲା, ବମ୍ବେ ହେଇଗଲା, ଆମର ହାଇଦ୍ରାବାଦ ଘରିକା ହେଇଗଲା, ସୁରତ ହେଇଗଲା। ତ ବଡ଼ ବଡ଼ ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚର କତିକି ବୁଲନ୍ତୁ। ଦେନ୍ ଆପଣ ମାନେ ଦେଖନ୍ତୁ, ସର୍ଭେ କରନ୍ତୁ କି ତାଙ୍କ କତିରେ କେନ୍ତା କ୍ୱାଲିଟି ଅଛି, କେନ୍ତା ପ୍ରଡକ୍ଟ ଅଛି, ସେ ପ୍ରଡକ୍ଟ ଆମ ଏରିଆରେ ଚାଲିବ କି ନ ଚାଲିବ, ଆମର ବିଜନେସ୍ ଆଗକୁ ବଢ଼ିବ କି ନ ବଢ଼ିବ, ସେ ଜିନିଷଟା ଆପଣ ବେଶୀ ଦେଖନ୍ତୁ। ତାପରେ ଯାଇକିରି ବିଜନେସ୍ ବିଷୟରେ ଆପଣ ଭାବିପାରିବେ। ସେକେଣ୍ଡ ଜିନିଷ ହେଲା କି ଆମେ ପଇସା କେତେ ଇନଭେଷ୍ଟ କରିପାରିବ। ଗୋଟା ଯଦି ଆପଣ ଛୋଟ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ 30-40 ହଜାର ଟଙ୍କା ଇନଭେଷ୍ଟ କରନ୍ତୁ, ଘରୁ ଷ୍ଟାର୍ଟ କରନ୍ତୁ। ଗୋଟେ ଯଦି କପଡ଼ା ବିଜନେସ୍ ଆରମ୍ଭ କରୁଛନ୍ତି, ଗୋଟେ ଘରୁ ଆରମ୍ଭ କରନ୍ତୁ। ତାପରେ ଯାଇକି ଆଗକୁ ଯଦି ଆପଣଙ୍କର ଗ୍ରୋଥ ହେଇକା ହେଇକା ଯିବ, ତାପରେ ଯାଇକି ଆପଣ ଦୋକାନ ଓପନ୍ କରିପାରିବେ। ଆଉ ନହେଲେ ଆପଣ ରେଣ୍ଟ ବିଜନେସ୍ ବି, ମାନେ ଯେଉଁ ଆମର ରେଣ୍ଟାଲ ସପ୍ ନେଇକି ସେଠୁ ବିଜନେସ୍ ଆରମ୍ଭ କରିପାରିବେ। ତ ମୁଁ ଆଜି ଆପଣଙ୍କୁ କଟନ୍ ଶାଢ଼ୀର ବିଷୟରେ ଆପଣଙ୍କୁ ଆଜି ଜଣେଇବି କି କଟନ୍ ଶାଢ଼ୀରେ କେତେ କ'ଣ ଆପଣ ଇନଭେଷ୍ଟ କରିକିରି ମାର୍ଜିନ୍ କରିକି ସେଟ୍ କରିପାରିବେ ଆଉ କଷ୍ଟମରକୁ ବିକ୍ରି କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍, କଟନ୍ ଶାଢ଼ୀ ଆପଣ ବି ଜାଣିଛନ୍ତି କି ଆମର ଓଡ଼ିଶାରେ କେତେ ପ୍ରସିଦ୍ଧ ଅଛି। କଟନ୍ ଶାଢ଼ୀ ଆଜିକା ଟାଇମ୍ରେ ସବୁ ରାଜ୍ୟରେ ଆମର ପ୍ରସିଦ୍ଧ ଅଛି, ମାନେ ସବୁଆଡ଼େ ଏଇକ୍ଷଣା ମାନେ କଟନ୍ ଶାଢ଼ୀର ବେଶୀ ଡିମାଣ୍ଡ ଚାଲିଛି। କଟନ୍ ଶାଢ଼ୀ ହେଇଗଲା ଆମର ଫାର୍ଷ୍ଟ ଓଡ଼ିଶା ହେଇଗଲା, ୱେଷ୍ଟ ବେଙ୍ଗଲ ଘରିକା ହେଇଗଲା, ଆମର ଯେଉଁ ଆସାମ ଘରିକା ହେଇଗଲା, ମେଘାଳୟ ଘରିକା ହେଇଗଲା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଘରିକାରେ ବି କଟନ୍ ଶାଢ଼ୀର ବେଶୀ ଡିମାଣ୍ଡ ଥାଏ। ବଟ୍ ମୋଷ୍ଟ ଅଫ୍ ଆମେ ଆଜି ଟାର୍ଗେଟ୍ କରୁଛୁ ଆମର ଓଡ଼ିଶାରେ। ଓଡ଼ିଶାରେ ଆପଣ ବି ଜାଣିଛନ୍ତି କି ପର୍ବ ଘରିକା କେତେ ସବୁ ଆସେ। 12 ମାସେ 13 ପର୍ବ ହିସାବରେ ଯଦି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କପଡ଼ା ବିଜନେସ୍ ଆପଣ ଆରମ୍ଭ କରନ୍ତୁ। ଆଉ ଗୋଟେ କଥା, ମୁଁ ଗୋଟେ ଜରୁରୀ ସୂଚନା ଦେଉଛି ଆପଣଙ୍କୁ କି ଗୋଟେ ଯଦି ମ୍ୟାନୁଫ୍ୟାକ୍ଚର କତିକି ଆପଣ ଯୋଡ଼ିକିରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ରିଅଲ୍ ମ୍ୟାନୁଫ୍ୟାକ୍ଚର ଯିଏ ଆପଣଙ୍କୁ ମାନେ ମଝିରେ କିଛି ଆମାଉଣ୍ଟ ମାନେ ଆଡ୍ ଅନ୍ କରିବେନି, ଡାଇରେକ୍ଟ ଗୋଟେ ମ୍ୟାନୁଫ୍ୟାକ୍ଚର ସାଙ୍ଗରେ ଯଦି ଗୋଟେ ରିଟେଲର ଭାଇ କି ହାଉସ୍ ୱାଇଫ୍ କି ଷ୍ଟୁଡେଣ୍ଟ ଯିଏ ହଷ୍ଟେଲ୍ସ କରିକା ରହୁଛନ୍ତି କି ଆମର ଜବ୍ ଯିଏ କରୁଛନ୍ତି, ସେ ଗୋଟେ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ରିଅଲ୍ ମ୍ୟାନୁଫ୍ୟାକ୍ଚରିଂ ସାଙ୍ଗରେ ଯୋଡ଼ିକିରି ବିଜନେସ୍ କରିପାରିବେ। ଆଉ ଦିଲ୍ଲୀ, ବମ୍ବେ ଘରିକା ହେଇଗଲା, ଆମର କଲିକତା ଘରିକା ହେଇଗଲା, ସିଏ ବି ସୁରତରୁ ହିଁ ପ୍ରଡକ୍ଟ ଘରିକା ନେଉଛନ୍ତି। ସୁରତ ହେଲା ଟେକ୍ସଟାଇଲ ହବ୍, ସବୁଠାରୁ ବଡ଼ ଟେକ୍ସଟାଇଲ ହବ୍ ଏସିଆନର। ସେ ସବୁଠାରୁ ବଡ଼ ଟେକ୍ସଟାଇଲ ହବ୍ ଆମର ସୁରତ ହିଁ ଅଛି। ଆଉ ସୁରତରେ ବହୁତ ହି ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ବଟ୍ ରିଅଲ ମ୍ୟାନୁଫ୍ୟାକ୍ଚରର ଯିଏ, ସିଏ ଆପଣଙ୍କୁ ନିଜେ ହିଁ ଚଏସ୍ କରିବାକୁ ପଡ଼ିବ। କେମିତି? ଚାରିଟା ଦୋକାନରେ ବୁଲନ୍ତୁ, ପ୍ରାଇସ୍ ଦେଖନ୍ତୁ, କେନ୍ତା କ୍ୱାଲିଟି ଦେଉଛନ୍ତି, ତାପରେ ଯାଇକିରି ଭାବନ୍ତୁ, ଚିନ୍ତନ୍ତୁ, ତାପରେ ଯାଇକିରି ସେ ଜାଗାରେ ପଇସା ଇନଭେଷ୍ଟ କରନ୍ତୁ। ଯେମିତି ମୁଁ ଆପଣଙ୍କୁ କହୁଛି ସବୁବେଳେ କି ଅଜମେରା ଫ୍ୟାସନକୁ ଆପଣ ଥରେ ଭିଜିଟ୍ କରନ୍ତୁ। ମୁଁ ତା ପୂର୍ବରୁ ବି ଆପଣଙ୍କୁ ଗୋଟେ କଥା କହୁଛି କି ଯଦି ଆପଣ ଅଜମେରା ଫ୍ୟାସନକୁ ଭିଜିଟ୍ କରିଛନ୍ତି, ତାହେଲେ ଚାରିଆଡ଼େ ବୁଲିକିରି ଆସନ୍ତୁ, ତାପରେ ଯାଇକିରି ଅଜମେରା ଫ୍ୟାସନକୁ ଭିଜିଟ୍ କରିକିରି ପରଚେସ୍ କରିକି ନେଇକି ଯାଆନ୍ତୁ। ଆଉ ପଇସାର କଥା ଫ୍ରେଣ୍ଡସ୍, ଟଙ୍କାଟା ପଇସା ଇନଭେଷ୍ଟ କରୁ କି ଲକ୍ଷେ ଟଙ୍କା ଇନଭେଷ୍ଟ କରନ୍ତୁ, ପଇସା ପଇସା ଥାଏ। ତ ସେଇ ହିସାବରେ ଆଉ ଗୋଟେ କଥା, ଯଦି ଗୋଟେ ବ୍ରାଣ୍ଡକୁ ଆପଣ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏରିଆରେ, ତାହେଲେ ଆପଣଙ୍କୁ ବି ଏଇଭଳିଆ କଲେକ୍ସନ କରିକା ଦରକାର ଅଛି, ଯୋଉଥିରେ ଆପଣ ନିଜ କଷ୍ଟମରକୁ ମାନେ ଭଲ କ୍ୱାଲିଟିର, ଭଲ ଡିଜାଇନ୍ସର ଭେରାଇଟିଜ୍ କରିକା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିଯାଆନ୍ତୁ ଅଜମେରା ଫ୍ୟାସନକୁ। ଆଉ ଗୋଟେ କଥା, ବ୍ରାଣ୍ଡ ଇନ୍ ସେନ୍ସ କି ଅଜମେରାର ଅଲରେଡ଼ି 100ଟା ଆଉଟଲେଟ୍ ବାହାରି ସାରିଲେନି, ମାନେ ଅଲ୍ ଓଭର ଇଣ୍ଡିଆ, ମାନେ ଆମର 100ଟା ଆଉଟଲେଟ୍ ବାହାରି ସାରିଲେନି ଅଜମେରା ଫ୍ରାଞ୍ଚାଇଜି ଅଜମେରା ଟ୍ରେଣ୍ଡସ୍ ନାଁରେ। ଅଲରେଡ଼ି ଆମର ଓଡ଼ିଶାରେ ଦୁଇଟା ଓପନ୍ ହେଇସାରିଲାନି, ଗୋଟେ ଅଛି ଆମର ବାଲେଶ୍ୱରରେ, ଆଉ ଗୋଟେ ଅଛି ଆମର ସମ୍ବଲପୁରରେ। ଯଦି ଆପଣ ବି ଆପଣଙ୍କ ଏରିଆରେ, ଆପଣଙ୍କ ସିଟିରେ ଗୋଟେ ଫ୍ରାଞ୍ଚାଇଜି ନେବା ନେଇ ଚାହୁଁଛନ୍ତି, ଗୋଟେ ବ୍ରାଣ୍ଡକୁ ରିପ୍ରେଜେଣ୍ଟ କରିବା ନେଇ ଚାହୁଁଛନ୍ତି, ସୁରତର ଲିଡିଂ ମ୍ୟାନୁଫ୍ୟାକ୍ଚରରକୁ ଆପଣ ଯଦି ନିଜ ସିଟିରେ ମାନେ ରିପ୍ରେଜେଣ୍ଟ କରିବା ନେଇ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, ତା ଦେହରେ କଲ୍ କରନ୍ତୁ, ଇନକ୍ୱାରି କରନ୍ତୁ, ଟିମ୍ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ସିଏ ଆପଣଙ୍କୁ ପୁରା ଡିଟେଲ୍ସ ସେୟାର କରିଦେବେ। ବେଶୀ ନୁହଁ, 12 ଲକ୍ଷ, 25.5 ଲକ୍ଷ, ଆଉ ଗୋଟେ ଅଛି 58 ଲକ୍ଷର। ଏତିକି ତିନିଟା ମଡେଲ୍ସ ଅଛି ଯୋଉଟାକି ଆପଣ ନେଇକିରି ବିଜନେସ୍ ଆରମ୍ଭ କରିପାରିବେ। ଆଉ ତା ସାଙ୍ଗରେ ଯଦି ଆପଣଙ୍କୁ ଡିଟେଲ୍ସ କରିକା ଦରକାର ଅଛି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଟିମ୍ ଅଛି ଯେ ସର୍ଭେ ବି କରିଦେବେ ଆଉ ଆପଣଙ୍କୁ ପ୍ରଡକ୍ଟ ବିଷୟରେ ବି ଜଣେଇଦେବେ, ଆଉ କେମିତି କ'ଣ ଆପଣଙ୍କର ଫ୍ରାଞ୍ଚାଇଜି ଓପନ୍ ହେବ ସେଟା ବି କହିଦେବେ। କଲେକ୍ସନ୍ସ କରିକା ତ ଆପଣଙ୍କୁ ଏଠି କଟନ ଶାଢ଼ୀର ବହୁତ ସାରା ମିଳିଯିବ। ଇଏ ସବୁ ଗୋଟା ଗୋଟା କଲେକ୍ସନ୍ସ କରିକା ଏଠି ଆମ କତିରେ 102 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଫ୍ରେଣ୍ଡସ୍। ଆଉ ଇଏ ସବୁ କଲେକ୍ସନ୍ସ କରିକା ଆମର ଓଡ଼ିଶାରେ ବହୁତ କଣ୍ଟାକ୍ଟ ମାନେ କଷ୍ଟରେ ବିକ୍ରି ବି ହବ। ଆପଣ ବି ଜାଣିଛନ୍ତି କଟନ ଶାଢ଼ୀର କେତେ ସବୁ ଡିମାଣ୍ଡ ଅଛି, କେତେ ସବୁ ଭେରାଇଟିଜ୍ କରିକା ଆପଣ ରଖିକିରି ବ୍ୟବସାୟ ଷ୍ଟାର୍ଟ କରିପାରିବେ। ତ ଯଦି ଗୋଟେ ଭଲ ପ୍ରଫିଟେବଲ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ କରନ୍ତୁ ବିଜନେସ୍ କପଡ଼ାର ଆଉ ଷ୍ଟାର୍ଟ କରନ୍ତୁ ବିଜନେସ୍ ଘରୁ ହିଁ, ଆଉ ଯୋଡ଼ନ୍ତୁ ଅଜମେରା ଫ୍ୟାସନ୍ ସାଙ୍ଗରେ, ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ ମାତ୍ର 25ରୁ 30 ହଜାର ଟଙ୍କା ଭିତରେ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର କଟନ ଶାଢ଼ୀର ଭେରାଇଟିଜ୍ କରିକା, ମୁଁ ଯୋଉଟାକି ଆପଣଙ୍କୁ ଉପରୁ ଦେଖେଇଲି। ତାପରେ ଯଦି ଆପଣଙ୍କୁ ବିଜନେସ୍ ଆଇଡ଼ିଆସ୍ ବିଷୟରେ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ମିଳିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।